Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ଆଜି ତ ସଣ୍ଡେ। ଦେଖନ୍ତୁ, ମୋ ଝିଅକୁ ଦେଖିକି ଆପଣମାନେ ଦିନ ଆରମ୍ଭ କରନ୍ତୁ। ମୋ ଗୁଡ୍ରିକୁ, ନିରୀହ ଛୁଆ, ତାର କିଛି ଛନ୍ଦ କପଟ ନାହିଁ। ତାକୁ ମୁଁ ସେଥିପାଇଁ କୁହେ ଯେ ତାକୁ ଦେଖିକି ଦିନ ଆରମ୍ଭ କଲେ ଦିନ ନିଶ୍ଚିତ ଭଲ ହେବ। ମୁଁ ତ ସବୁବେଳେ ଦେଖୁଛି, ଠାକୁରଙ୍କ କୃପାରୁ ମୁଁ ସବୁବେଳେ ଭଲ ଅଛି। ଦେଖିପାରୁଥିବେ, ଏତେ ପ୍ରୋବ୍ଲେମ୍ ଭିତରେ ବି ହସୁଛି। ତେଣୁ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବି ଏମିତି ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ସମସ୍ତଙ୍କ ଦିନ ଆଜି ଭଲ ଯାଉ। ଦେଖନ୍ତୁ ଆମ ଘର। ଗୁନଗୁନ, ସମସ୍ତେ ଦେଖୁଛନ୍ତି ଅଙ୍କଲ ଆଣ୍ଟି, ତୁ ଶୋଇଛୁ। ଏଇ ଉଠ। ଦେଖନ୍ତୁ, ଏତେ ଗରମର ସେ ଘୁଡ଼ିକି ଶୋଇଛି, ତାକୁ ଡାକିଲାକୁ ଉଠୁନି। ଇଏ ପାଠ ପଢ଼ିବ, ଯିଏ ପାଠ ପଢ଼େନି ସିଏ ଜଲ୍ଦି ଉଠି ପଡ଼ିଛି। ପାଠ ପଢ଼ିବୁ? ଆଖିଟା ଟିକେ କମିଛି, ମୁହଁ ବି ସେ ଇଏ କରିନାହିଁ। ତ ତା କାମ ଏବେ ଆରମ୍ଭ କରିବି। ଜଷ୍ଟ ମୁଁ ଏଇ ଗାଧେଇକି ଆସିଲି, ପୂଜା ବି ସରିନାହିଁ। ତ ସମସ୍ତେ ଆଜି ପୁଣି ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାଇଟ୍ 10ଟା। ସାନ ଝିଅକୁ ଟିକେ ପଢ଼େଇକି ଉଠିଛି। ମୁହଁଟା ଟିକେ ହାଣ୍ଡି କରିଛି, ସେ ପାଠ ପଢ଼ିକି ଉଠିଛି, ସେ ନେଇ ମୁହଁ ତାର ବିକୃତ ହେଇଯାଇଛି। ତ ବର୍ତ୍ତମାନ ରୋଷେଇ ପାଖକୁ ଚାଲି ଆସିଲି। ବଡ଼ ଝିଅ ବି ଗାଧେଇ ସାରିଲାଣି, ସେ ଖାଇବ। ଖାଇବ ତ ଏବେ ଖାଇବନି, କିନ୍ତୁ ରେଡ଼ି କଲେ ଠିକ୍ ଟାଇମ୍ରେ ସେ ଖାଇବ। ଆଜି ତ ସଣ୍ଡେ ଜାଣିଛନ୍ତି। ନେଇ ଆସିଛି, ଦେଖନ୍ତୁ, ଚିକେନ୍ ନେଇ ଆସିଛି। ସେଇ ଭିତରେ ସବୁ କାମ ହେଇଯାଉଛି। ଏପଟେ ସବୁ ମସଲା ବି କାଟି ରଖିଛି, ମାନେ ଜଲ୍ଦି ହେବ ବୋଲି। ସଣ୍ଡେ କାଳେ ଲାଇନ୍ ଚାଲିଯିବ। ଭାତ ବସେଇ ଦେଇଛି, ଟିକେ ବାଇଗଣ କାଟିଛି, ଖାଲି ଭାଜିବି ଆଉ ଚିକେନ୍ ହେବ ଆଜି। ଝିଅକୁ ଦେଖେଇ ଦେଉଛି। ବଡ଼ ଝିଅ ଆଜି ଚୁଟି କାଟିବ, କିନ୍ତୁ ଚୁଟି କାଟିବା ପୂର୍ବରୁ ସେ ଗଲା ବାଥରୁମ୍। ଏଇ ଯେ ମାମା ଦେଖି, ତାକୁ ଆଜି ମୁଣ୍ଡ କୁଣ୍ଡେଇ ନାହିଁ, ତାର ମୁଣ୍ଡ କୁଣ୍ଡେଇ ନାହିଁ, ସେ ସେରକ ବସିଛି। ମୁଁ ଟିକେ ରୋଷେଇ ମାନେ ବସେଇ ଦେଇକି ତାକୁ ସେପଟକୁ ନେଇଯାଇକି ଚୁଟି କାଟିବି, କାହିଁକିନା ସବୁଦିନ ଗାଧେଇବା ଆଗରୁ ସେ ଚୁଟି କାଟେ, ମାନେ ଯେତେବେଳେ ଚୁଟି କାଟେ ସେ ଗାଧେଇବା ଆଗରୁ କାଟେ। କିନ୍ତୁ ଆଜି ସେ ବାଥରୁମ୍ ଗଲା, ତାର ଲାଟ୍ରିନ୍ କାମ, ତାର ଗାଧୁଆ ଗୁଧି ସବୁ ଆଗେ ହେଇଗଲା। ଠିକ୍ ଅଛି, ତାପରେ କରିବା, କାହିଁକିନା ଆଜି ଯଦି ଚୁଟି ନ କାଟାଯିବ ତାର ଆଉ କାଟି ହେବନି, ବାର ଠିକ୍ଠାକ୍ ପଡ଼େନି। ତ ରୋଷେଇଟା ବସେଇ ଦେଇକି ତାର ଚୁଟି କାଟିବି। ଏଇ ନାକଟାକୁ ଫୁତୁ କରି କାଟିଦେବୁ ଆଉ ଏ ଉଠଟାକୁ ଫୁତୁ କରି କାଟିଦେବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଆଉ ମୁଁ ପୁରା ରେଡ଼ି ହେଇଛି। କୁମକୁମର ଚୂଳ କାଟିବି। ଦେଖନ୍ତୁ, ମୁଁ ପୁରା କଇଁଚି ଧରିକି ଛିଡ଼ା ହେଇଛି, ତାର ଚୁଟି କାଟିବା ପାଇଁ ପ୍ରସ୍ତୁତ ହେଇଗଲି। ଏବେ ବହୁତ ଦିନ ହେଲାଣି ଚୂଳ ଗୁଡ଼ା ତା ଆଖିରେ ବି ବହୁତ ପଡ଼ୁଛି ଆଉ ଗରମରେ ବି ତାକୁ ବହୁତ ବିରକ୍ତି ଲାଗୁଛି। ହଁ, ମୁଁ ଠିକ୍ରେ ତା ଚୂଳ ବି କାଟିପାରେନି, କିନ୍ତୁ କ'ଣ କରିବି, କରିବା ପାଇଁ ତ ହେବ। ସବୁକିଛି ମାନେ ଆଦରି ନେଇଛି, ଏଇସବୁ କାମ ମୋତେ ନ କଲେ ବି ନ ହେବ। ସବୁବେଳେ ତା ବାପା ଆସିଲେ ହିଁ ତାର ଚୁଟି କାଟି ଦିଅନ୍ତି, କିନ୍ତୁ ଏଥର ମୋର ପାଳି ପଡ଼ିଛି। ସବୁବେଳେ ମୋ ମନରେ ଗୋଟେ କନଫିଡେନ୍ସ ଥାଏ ଯେ ମୁଁ ତା ପାଇଁ ସବୁକିଛି କରିପାରିବି। ଏଇଟା ହେଉଛି ମୋ ଜୀବନର ବାସ୍ତବତା। କିଛି ବାସ୍ତବତା ମଣିଷକୁ ବଦଳାଇ ଦିଏ। ବର୍ତ୍ତମାନ ହେଉଛି କୁମକୁମର ଲଞ୍ଚ ଟାଇମ୍। ଆଜି ଗୋଟିଏ ମଜା କଥା କହୁଛି। ବହୁତ ସମୟ ହେଲାଣି ସେ ତରକାରୀର ବାସ୍ନା ପାଇଯାଇଛି, ସେଥିପାଇଁ ବହୁତ ସମୟରୁ ସେ କାନ୍ଦୁଥିଲା ଯେ ମାନେ ଚିକେନ୍ ଖାଇବ ଆଉ ଭାତ ଖାଇବ ବୋଲି। ସେ ତାର ନାକର ମାନେ ଇଏଟା ବହୁତ ଜଲ୍ଦି ସେ ଜାଣିପାରେ ଯେ ଗନ୍ଧରୁ ସେ ଜାଣିପାରିଲାନି ଯେ ଆଜି ଆମର ମାଂସ ହେଇଛି ବୋଲି। ଆଜି ସେ ବହୁତ ଖୁସି, କାରଣ ତାର ମନପସନ୍ଦର ତରକାରୀଟିଏ ଆଜି ହେଇଛି। ତାର ସବୁବେଳେ ମାଛ, ଅଣ୍ଡା, ମାଂସ ଭାରି ପସନ୍ଦ। ସେଥିପାଇଁ ଦେଖନ୍ତୁ, ପୁରା ତଳେ ନଇକି ଆଜି ଆଉ ମୁହଁ ଘୁରେଇବାର ନାହିଁ, ଖାଲି ଦିଆହେଉଛି ଆଉ ସେ ଘିଟୁଛି। କେତେ ଖୁସି ଦେଖନ୍ତୁ ସେ ଖାଇବାର, ପୁରା ନଇଁ ପଡ଼ୁଛି, କାଳେ ଯଦି ତା ଖାଇବାର କିଏ ନେଇଯିବ।
ଏ କୁମକୁମ, କୁମକୁମ, ଚୁଟି ଗୁଡ଼ା କାଟିଦେଲାକୁ କରକୁ ଦେଖାଉଛୁ ଲୋ। ମାମାଲି, ମାମାଲି, ଦଲ ଦଲ କର ତ, ଦଲ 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 କର, ଦଲ ଦଲ ଦଲନି ଲାଙ୍ଗା ମାତାଏ ଚିଲୁନି ବଲ।
আসবে ওকনি, আমার কুমকুমের বল আসবে, আমার কুমকুমের বর আসবে। উপরে ଅଛି ନା କିଲୋ ତୋର ବର? କୁମକୁମ, তোর বর উপরে আছে নাকি? আছে। দল দল কর, দোল দোল দোলনি, লাঙ্গা মাথায় চিলুনি, বল আসবে ওকনি, নিয়ে যাবে, কুমকুমকে নিয়ে যাবে, কুমকুমকে আমার নিয়ে যাবে। দোল ডোল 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 ডোল, ବୁଢ଼ୀ ମାଉସୀ ମୋ ଡୋଲ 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 ଡୋଲ। ଆଉ ହସି ହସି ଆଉ ସେ ରହିପାରିଲାନି। ମାଲୋ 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 ମାଲୋ, କେତେ ଗେଲ ହଉଛି ଦେଖ। ଆଉ ଦଲ ଦଲ କର, ଦଲ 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 କର, ଦଲ ଦଲ। ଇଏ ଆবার কি? ଡୋଲ ଡୋଲ। ଛି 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 ଛି। ଓହୋ, କିସ ଖାଇଛୁ କିଲୋ ଆଜି ଏତେ ହସୁଛୁ କୁମକୁମ? ଓହୋ, ଫୁଲକୁରି।
ହେ ସାଇବାବା, ମୋର ତୁମକୁ ଏତିକି ପ୍ରାର୍ଥନା, ମୋ ଝିଅ ମୁହଁରେ ସବୁବେଳେ ହସ ଥାଉ ଆଉ ମୋତେ ତା'ର ସେବା କରିବା ପାଇଁ ଶକ୍ତି ଦିଅ। ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି ପ୍ରଭୁ। ମୋ ଜୀବନରେ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ ପ୍ରଭୁ। ମୋର ଏଇ ନିରୀହ ଝିଅକୁ ଆଉ ଦଣ୍ଡ ଦିଅନି। ହଁ, ଗୋଟିଏ କଥା ମୁଁ ଜାଣେ, କିଛି ଭୁଲ ମଣିଷକୁ କିଛି ଶିକ୍ଷା ଦିଏ ଆଉ କିଛି କଷ୍ଟ ମଣିଷକୁ ପଥର କରିଦିଏ। ଯେପରିକି ମୁଁ କଷ୍ଟ ସହି ସହି ପଥର ହେଇଗଲିଣି। ହଁ, ମୁଁ ମାନୁଛି ସବୁ ସମୟ ତୁମେ ମୋ ପାଖରେ ଅଛ। ଖୁସିରେ ବି ମୁଁ ତୁମ ପାଖକୁ ଦୌଡ଼ି ଆସେ ଆଉ ଦୁଃଖରେ ବି ମୁଁ ତୁମ ମୁହଁକୁ ଚାହିଁ କାନ୍ଦେ। ଏମିତି ବନ୍ଧନରେ ମୋତେ ବାନ୍ଧିଛ ଯେ ପ୍ରଭୁ, ମୁଁ ଖାଲି ସମସ୍ତଙ୍କ ପାଇଁ ଖାଲି ଝୁରି ମରୁଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଆଖି ଦୁଇଟା ଅନେକ ଆଶା ନେଇ ଆଗକୁ ଚାଲିଛି। ପ୍ରଭୁ, ତୁମ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ହେ ସାଇବାବା, ମୋର ଏଇ ଛୋଟିଆ ସଂସାରକୁ ତୁମେ ସବୁ ବିପଦରୁ ରକ୍ଷା କର। ମୋର ଏଇ ଜୀବନ ଥିବା ପର୍ଯ୍ୟନ୍ତ ତୁମେ ସବୁ କିଛି ଠିକ୍ ରଖ। ହଁ, ମୋ କୁମକୁମ ପାଇଁ ମୋ ଜୀବନରେ ବହୁତ କିଛି ଶିଖିବାକୁ ମିଳିଲା, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଗୋଟିଏ କଥା, ସମୟ ଭଲ ଥାଉ କି ଖରାପ ଥାଉ ନିଶ୍ଚୟ ବଦଳିଯିବ, କିନ୍ତୁ କିଛି ଲୋକଙ୍କର କଥା ମୋର ସାରା ଜୀବନ ମନେ ରହିଲା। ସାଇବାବା, ଶେଷରେ ମୋର ତୁମକୁ ଗୋଟିଏ ପ୍ରାର୍ଥନା, ମୋତେ ଯେତେବେଳେ ଏ ଦୁନିଆରୁ ନେଇଯିବ ସେତେବେଳେ ମୋ ବଡ଼ ଝିଅକୁ ବି ନେଇଯିବ, ଏକା ସାଙ୍ଗରେ ଆମ ଦୁଇ ଜଣଙ୍କୁ ପାରି କରିଦେବ। ବାସ୍, ମୋର ଏତିକି ଆପଣଙ୍କୁ ପ୍ରାର୍ଥନା।